ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ବନେଇବି ନିମକି। ଆଉ ମୋ ନିମକି ମୁଁ କେମିତି ବନଉଛି ବନେଇବା ପାଇଁ ମୁଁ ଅଧେ କିଲେ ମଇଦା ନେଇଛି। ହେଲା, ମଇଦା ଗୋଟେ କାଢ଼ି, ମୁଁ ଅଧେ କିଲେ ମଇଦା ଆଉ ଲୁଣ, ଖାସ୍ତାରେ କରିବା ପାଇଁ ତେଲ ଆଉ କଳା ଜିରା। ଚାଲନ୍ତୁ ମୁଁ ଏବେ ଚକୁଳି। 50 ଗ୍ରାମ ତେଲ ପଡ଼ିବ। ପାଇଁ ଟିକେ ଲୁଣ ପକେଇବି, ଅଳ୍ପ ହିଁ ପଡ଼ିବ। ଆଉ କଳା ଜିରା ଟିକେ ପକେଇବି। ଅଳ୍ପ ହିଁ ପକେଇବି। ତାକୁ ଭଲ ଭାବରେ ଗୋଳେଇବି, ଯେମିତି ଇଏ ଏତା ଟିକେ ହାତରେ ଏଇନି ମୁଠା ହେଲା ବିରି ଖାସ୍ତାଟା ଭଲ ଭାବରେ କରିବା ପାଇଁ। 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ତାପରେ ଆକୁ ବେଲିବା, ଗୋଲ ଗୋଲ କରି ବେଲିବା। 10 ମିନିଟ୍ ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ଆକୁ ଆଉ ଥରେ 2 ମିନିଟ୍ ପାଇଁ ଚକୁଡ଼ି ନେବା। 2 ମିନିଟ୍ ପାଇଁ ଚକୁଡ଼ି ସାରିଲା ପରେ ଏମିତି ଛୋଟ ଛୋଟ, ଯେମିତି ପୁରୀ ପାଇଁ ଗୋଲ କରାଯାଏ ସେମିତି ଛୋଟ ଛୋଟ ଗୋଲ କରିକି ଆକୁ ପୁରା ପତଳା କରି ବେଲିବା। ଚାଲନ୍ତୁ ବେଲିବା, ପତଳା କରି ହିଁ ବେଲା ହେବ। ହେଇଗଲା। ଯେମିତି ପରଟା ଯେମିତି କରାଯାଏ ସେମିତି ତିନି କୋଣିଆ ଏମିତି ଫୋଲ୍ଡ କରାହବ। ସବୁ ଯାକ ସେମ୍ ଟାଇପ୍ର ହିଁ କରାହବ। ତେଲ କଡ଼େଇରେ ତେଲ ପକେଇ ବସେଇ ଦେଇଥିଲି, ତେଲ ବି ଗରମ ହେଇସାରିଲାଣି। ଆଉ ମୁଁ ଏଠି ବେଲି ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ହିଁ ରଖାହେବ, ନହେଲେ ପୋଡ଼ିଯିବ, ଭିତରେ କଞ୍ଚା ରହିକି। ମଝିରେ ମଝିରେ ତାକୁ ଟିକେ ଓଲଟେଇବାକୁ ପଡ଼ିବ।
ନିମକି ବନା ହେଇଗଲା। ଏ ଛୋଟ ଛୋଟ କରିଛି। ଏଇଟା ହେଇସାରିଲା ପରେ ଆଉ ଥରେ ଏଇଠି ବେଲିକି ରଖିଛି, ପକେଇବି। ଏଇଟା ବି ହେଇଗଲା। ଫାଇନାଲି ମୋ ନିମକି ବନା ସରିଯାଇଛି। ବଢ଼ିଆ ସେ କେମିତି ଫୋଲ୍ଡ ହେଇକି ବଢ଼ିଆ ଅଛି। ଆଉ ଛୋଟ ଛୋଟ ହେଲେ ବି ମୁଁ ଆପଣମାନଙ୍କୁ ଦେଖିଥିଲି, ଏତିକି ବନେଇଛି। ଆଉ ଆହୁରି ଏଇଠି ଏତିକି ବସିଛି, କରେଇରେ ଏତିକି ଅଛି, ଛାଣିବି। ମୋ ନିମକି ବନା ସରିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।